ନମସ୍କାର ଦର୍ଶକ ବନ୍ଧୁ, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଡିଫରେଣ୍ଟ ଟାଇପ୍ର ନିମକି ବନେଇକି ଦେଖେଇବି। ବର୍ଷା ଦିନିଆ ପାଗକୁ ଏହିପରି ନିମକି ଖାଇବା ଦ୍ୱାରା ବହୁତ ସୁଆଦିଆ ଲାଗିଥାଏ। ଏହିପରି ନିମକି ଆପଣ ଘରେ ଥରେ ବନେଇ ଖାଆନ୍ତୁ, ବହୁତ ମଜା ଲାଗିବ। ଦର୍ଶକ ବନ୍ଧୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମର ଏହି ନିମକି ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଆମର ଏହି ରେସିପିଟି ଆରମ୍ଭ କରିବା। ମୁଁ ଏଠି 200 ଗ୍ରାମ ମଇଦା ନେଇଛି। ତାକୁ ଗୋଟେ ଥାଳିକୁ ବାହାର କରି ନେଉଛି। ସେ ମଇଦାରେ ସ୍ୱାଦ ଅନୁସାରେ ଲୁଣ ନେଉଛି, ଗୋଟେ ଚାମଚ ଚିନି ନେଉଛି ଆଉ କିଛି ତେଲ ନେଉଛି। ତାପରେ କିଛି କଳା ଜିରା ନେଉଛି। ଏସବୁକୁ ମୁଁ ଭଲ ଭାବେ ମିଶାଇ ନେଉଛି। ହାତରେ କିଛି ମଇଦା ଧରିକି ପ୍ରେସ୍ କରିବେ। ଯଦି ସେଇଟା ଗୋଟା ହେଇକି ରହୁଛି, ତାହେଲେ ଆମର ଏଇଟା ଭଲ ଭାବେ ଖାସ୍ତା ହୋଇଯାଇଛି। ତାପରେ ଆମେ ମଝିରେ ମଝିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଚକଟିବା। ଯେଉଁପରି ଅଟା ଆମେ ଚକଟୁଛେ, ସେହିପରି ଏହାକୁ ବି ଚକଟି ନେବା। ଏହାକୁ ଅଧିକ ଟାଣ କରିବାନି କି ଅଧିକ ନରମ କରିବା ନାହିଁ। ବର୍ତ୍ତମାନ ଏହି ମଇଦାଟି ଚକଟି ହୋଇଯାଇଛି। ଏବେ ଏହାକୁ ଗୋଲ କରିକି କିଛି ସମୟ ପାଇଁ ଘୋଡ଼େଇ ନେବା। ଏବେ ଦେଖନ୍ତୁ, ଅଟାଟି ଆମର ଭଲ ଭାବେ ପ୍ରିପେୟାର ହୋଇଯାଇଛି। ଚାଲନ୍ତୁ ଏବେ ଏହାକୁ ଆମେ ବେଲି ନେବା। ଏହିପରି ଭାବରେ ଆପଣ କଟିଂ ପ୍ଲେଟ୍ ନେଇପାରିବେ, ନହେଲେ ରୁଟି ବେଲଣା ପଟା ବି ନେଇପାରିବେ। ପ୍ରଥମେ ସେଇ ମଇଦାକୁ ଟିକେ ରୋଲ୍ କରିନେବା। ତାପରେ ସେଥିରୁ ଅଳ୍ପ ମଇଦା ନେବା। ଏହିପରି ଭାବରେ ଗୋଲ କରିଦେବା। ଯେଉଁପରି ରୁଟି ବେଲୁଛନ୍ତି, ସେହିପରି ଏହି ମଇଦାକୁ ବେଲିବା। ସେଥିରେ ମୁଁ କିଛି ମଇଦା ଛିଞ୍ଚି ଦେଉଛି, କାରଣ ତଳେ ନ ଲାଗିବା ପାଇଁ। ତାପରେ ତାକୁ ବେଲିକି ପତଳା କରିବା। ଏହିପରି ଟିକେ ଲମ୍ବା କରିବା। ଛୁରୀ ସାହାଯ୍ୟରେ ତାକୁ ଏବେ ପତଳା ପତଳା କରି କାଟି ନେବା। ବର୍ତ୍ତମାନ ରୁଟିଟି କାଟି ଯାଇଛି। ଆପଣମାନେ ବି ଏହି ସାଇଜରେ କାଟି ନେବେ। ଗ୍ୟାସରେ ଗୋଟେ କଡ଼େଇ ନେଇକି ସେଥିରେ ତେଲ ଦେବା ଛାଣିବା ପାଇଁ। ତେଲ ଆମର ଗରମ ହୋଇଛି ନା ନାହିଁ ଜାଣିବା ପାଇଁ ସେଥିରୁ ଛୋଟ ପିସ୍ ଗୋଟେ ପକେଇକି ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ତେଲ ଗରମ ହୋଇଗଲାଣି। କାଟିକି ଯେଉଁ ରଖିଛନ୍ତି ସେସବୁକୁ ଏବେ ପକାଇବା। ପକେଇକି ତାକୁ ଭଲ ଭାବେ ଫ୍ରାଏ କରିବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ବର୍ତ୍ତମାନ ନିମକି ଆମର ଏବେ ଫ୍ରାଏ ହୋଇଯାଇଛି। ଏବେ ଆମେ ଏହାକୁ ବାହାର କରିନେବା।
ଏହିପରି ଭାବରେ ସବୁ ନିମକିକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଯାଇଛି ଡିଫରେଣ୍ଟ ଟାଇପ୍ର ନିମକି। ଏହି ନିମକିକୁ ଟମାଟୋ କେଚପ୍ ସହିତ ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ବର୍ଷା ଦିନରେ ଏହିପରି ସ୍ନାକ୍ସ ରେସିପି ବନେଇକି ଖାଆନ୍ତୁ, ବହୁତ ସ୍ୱାଦିଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।